ଅନୁଗୁଳର ସାତକୋଶିଆରେ ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ଏଥିପାଇଁ ସାତକୋଶିଆ ଆଠମଲ୍ଲିକ ମହାନଦୀ ବନ୍ୟପ୍ରାଣୀ ଡିଭିଜନରେ 14ଟି ଟିମ୍ ବିଭିନ୍ନ ଜାଗାରେ ଡଙ୍ଗାରେ ଯାଇ କୁମ୍ଭୀର ଗଣନା କରୁଛନ୍ତି। ଏହି ଦଳରେ 56 ଜଣ ବନ କର୍ମଚାରୀଙ୍କୁ ସାମିଲ କରାଯାଇଛି। ସାତକୋଶିଆ ମହାନଦୀ ଗଣ୍ଡରେ 23 କିଲୋମିଟର ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବାର ଯୋଜନା ରହିଛି। ଗଣନା ନିମନ୍ତେ ଚଳିତ ମାସ 5ରୁ 10 ତାରିଖ ପର୍ଯ୍ୟନ୍ତ ସାତକୋଶିଆ ମହାନଦୀ ଗଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂ ବ୍ୟବସ୍ଥା ବନ୍ଦ କରାଯାଇଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ଏବଂ 10 ତାରିଖରେ ପକ୍ଷୀ ଗଣନା ପାଇଁ ଆମର PCC wild ଲାଇଫ୍ଙ୍କ ଠାରୁ ନିର୍ଦ୍ଦେଶ ମତେ ଆମେ ଗଣନା କାର୍ଯ୍ୟ କରୁଛୁ। ଏବଂ ଏହା ଗଣନା କାର୍ଯ୍ୟ ପାଇଁ ଆମେ ଗତ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଟୁରିଜିମ୍ ଆକ୍ଟିଭିଟି ଏବଂ ମାଛ ଧରାକୁ ଆମେ ବନ୍ଦ ରଖିଛୁ, ଯେହେତୁ ଆମ ଗଣନା କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ବୋଲି। ବନ କର୍ମଚାରୀଙ୍କ ବ୍ୟତୀତ ଆମ ସହିତ ଗଣନା କାର୍ଯ୍ୟରେ ଭାଗ ନେଇଛନ୍ତି OUTର ଷ୍ଟୁଡେଣ୍ଟମାନେ ତଥା NGOର, ବିଭିନ୍ନ NGOର ମଧ୍ୟ କର୍ମକର୍ତ୍ତାମାନେ।
ଏବେ କୁମ୍ଭୀର ଗଣନା ଚାଲିଥିବା ବେଳେ ଆସନ୍ତା 10 ତାରିଖରୁ ପକ୍ଷୀ ଗଣନା କରାଯିବ। ଟିକରପଡ଼ାରୁ ବିନିକେଇ, ବିନିକେଇରୁ ପତାକା, ଟିକରପଡ଼ାରୁ କଟରଙ୍ଗ, କଟରଙ୍ଗରୁ ବାଲିପୁଟ, ବାଲିପୁଟରୁ ଚକ୍ରଗଡ଼, ସେହିପରି ଆଠମଲ୍ଲିକର ହରଭଙ୍ଗାରୁ ଅଏଡ଼ା, ଲୁଣହାଣ୍ଡି, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ୍ ଆଦି ଜଳାଶୟରେ କୁମ୍ଭୀର ଓ ପକ୍ଷୀ ଗଣନା କରାଯିବ। ଏଥିଲାଗି ମୋବାଇଲ ଟ୍ରାକିଂ, GPS ଓ ବାଇନାକୁଲାର ଓ ସ୍ୱତନ୍ତ୍ର କ୍ୟାମେରାର ବ୍ୟବସ୍ଥା କରାଯାଇଛି। ନିଜେ DFO ସାତକୋଶିଆ ଗଣନା କାର୍ଯ୍ୟର ତଦାରଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।